ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଇଟିଲିର କେକ୍, ଯେଉଁଟା ମୁଁ ବିସ୍କେଟରେ ପ୍ରସ୍ତୁତ କରିଛି। ଆପଣମାନଙ୍କୁ ନିହାତି ମୋର ଏଇ ରେସିପିଟି ଭଲ ଲାଗିବ। ଆପଣମାନେ ଛୁଆ ପାଇଁ ମଧ୍ୟ ପ୍ରସ୍ତୁତ କରିକି ସ୍କୁଲକୁ ଟିଫିନରେ ରେଡ଼ି କରିକି ଦେଇପାରିବେ। ଏଇଟା ଛୁଆ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ ଆଉ ଏଇଟା ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ଚାଲନ୍ତୁ ଦେଖିବା ଆଜିର ରେସିପି ଆଉ ତା ପାଇଁ କ'ଣ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି। ଚାଲନ୍ତୁ।
ବର୍ବନ ବିସ୍କୁଟରେ ଆମେ ଆଜି କେକ୍ ପ୍ରସ୍ତୁତ କରିବା, ଯେଉଁଟା ଛୁଆ ବଡ଼ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ଏଇଟା ଆମେ କେକ୍ ଟିନ୍ରେ ପ୍ରସ୍ତୁତ କରିବାନି, ଆମେ ଛୋଟ ଛୋଟ ଇଟିଲି ପ୍ରସ୍ତୁତ କରିବା ବର୍ବନ ବିସ୍କୁଟରେ, ଯେଉଁଟା ସମସ୍ତଙ୍କୁ ଖାଇବାକୁ ଭଲ ଲାଗିବ। ତା ପାଇଁ କ'ଣ ସାମଗ୍ରୀ ମୁଁ ବ୍ୟବହାର କରିଛି, ସେଇଟା ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଠି ମୁଁ ନେଇଛି 2 ପ୍ୟାକେଟର ବର୍ବନ ବିସ୍କୁଟ। ଆପଣ ଛୋଟ ସାଇଜ୍ର ନିଅନ୍ତୁ କି ବଡ଼ ସାଇଜ୍ର ପ୍ୟାକେଟ୍ ନିଅନ୍ତୁ, ଆପଣ ଯେଉଁ ଅନୁସାରେ କେକ୍ ପ୍ରସ୍ତୁତ କରିବେ, ସେଇ ଅନୁସାରେ ବିସ୍କୁଟର ପରିମାଣଟା ଦେଖିକି ନେବେ। ଏଠି ମୁଁ ଆବଶ୍ୟକ ଅନୁସାରେ ଚିନିର ବ୍ୟବହାର କରିଛି। ବର୍ବନ ବିସ୍କୁଟରେ ଚିନିର ପରିମାଣ ଥାଏ, ସେଥିପାଇଁ ମୁଁ ଏଠି କମ୍ ଚିନି ବ୍ୟବହାର କରିଛି। ମିନିମମ୍ 2 ଚାମଚର ଚିନି ମୁଁ ବ୍ୟବହାର କରିଛି। ଆପଣମାନେ ଚାହିଁଲେ ଚିନିର ପରିମାଣଟା ମଧ୍ୟ କମ୍ ବେଶୀ ନେଇପାରନ୍ତି। ଏଠି ମୁଁ 4 ଚାମଚର ରିଫାଇନ୍ ତେଲର ବ୍ୟବହାର କରିଛି। ରିଫାଇନ୍ ତେଲଟା ନିହାତି ଆପଣ ନେବେ, କାରଣ କେକ୍ଟାକୁ ଏଇଟା ସ୍ମୁଥ୍ ଆଉ ନରମ ବହୁତ କରେଇଥାଏ। ଏଠି ମୁଁ ଅମୁଲ ପାଉଡ଼ର 4ରୁ 6 ଚାମଚର ବ୍ୟବହାର କରିଛି, କାରଣ ଆପଣମାନେ ଦେଖିଥିବେ, କେକ୍ ଯେତେବେଳେ ଆମେ ପ୍ରସ୍ତୁତ କରେ, ସେତେବେଳେ ପ୍ରାୟ ଆମେ କ୍ଷୀରର ବ୍ୟବହାର କରିଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଯେ ଅମୁଲରେ ପ୍ରସ୍ତୁତ କଲେ ବି ଆମର କେକ୍ ଉପର ଫାଟିବନି କି ବିଲକୁଲ କିଛି ବି ନଷ୍ଟ ହେବନି। ବହୁତ ଭଲ ଟେଷ୍ଟି ମଧ୍ୟ ଖାଇବାକୁ ଲାଗିବ। ଏଇଟା ମୁଁ ନେଇଛି 4ରୁ 5 ଚାମଚର ଅମୁଲ ପାଉଡ଼ର। ଏଠି ମୁଁ ନେଇଛି 1 ଚାମଚର ବେକିଂ ପାଉଡ଼ର। ଦେଖନ୍ତୁ, ଏଇ ଚାମଚରେ ମୁଁ ମାପିକି ନେଇଛି ପୁରା ଫୁଲ୍ 1 ଚାମଚର ବେକିଂ ପାଉଡ଼ର। ଯଦି ଆପଣମାନଙ୍କ ପାଖେ ବେକିଂ ପାଉଡ଼ର ନଥିବ, ତାହେଲେ ଆପଣ ଖାଇବା ସୋଡ଼ାର ମଧ୍ୟ ୟୁଜ୍ କରିପାରିବେ। ଖାଇବା ସୋଡ଼ା ପୁରା ଫୁଲ୍ ଚାମଚ ନେବେନି, ହାଫ୍ ଚାମଚ ହିଁ ନେବେ। ଏବେ ଚାଲନ୍ତୁ ଆମେ ପ୍ରଥମେ ବର୍ବନ ବିସ୍କେଟର ବ୍ୟାଟରଟା ଗୋଟେ ଭଲସେ ସ୍ମୁଥ୍ ଯେମିତି ବ୍ୟାଟର ପ୍ରସ୍ତୁତ ହୁଏ, ସେମିତି ଆମେ ବ୍ୟାଟରଟା ଗୋଟେ ପ୍ରସ୍ତୁତ କରିବା। ବର୍ବନ ବିସ୍କେଟରେ ଯେଉଁ କ୍ରିମ୍ ଅଛି, ସେଇଟା ବିଲକୁଲ ବି ଆପଣ କାଢ଼ିବେନି। ଏଠି ମୁଁ ଗ୍ରାଇଣ୍ଡରର ବଡ଼ ଜାରଟି ବ୍ୟବହାର କରିଛି, କାରଣ ଆମର ବିସ୍କେଟକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ପ୍ରଥମେ ଆମେ ସବୁ ବିସ୍କେଟକୁ ପ୍ରଥମେ ଗ୍ରାଇଣ୍ଡରରେ ଦେଇ ଏବେ ଯେଉଁ ଚିନି ରଖିଥିଲେ, ସେଇଟା ମଧ୍ୟ ଏଇଥିରେ ଦେଇ ନେବା। ଆପଣମାନେ ଚିନି ସବୁତକ ଦେଇନେବେ, କାରଣ ଚିନି ଯେତେବେଳେ ଆମର ବିସ୍କେଟଟା ଗ୍ରାଇଣ୍ଡିଙ୍ଗ ହେବ, ସେତେବେଳେ ଚିନିଟା ମଧ୍ୟ ପୁରା ଗ୍ରାଇଣ୍ଡିଙ୍ଗ ହେଇଯିବ। ଏବେ ଯେଉଁ ବେକିଂ ପାଉଡ଼ର ରଖିଥିଲେ, ସେଇଟା ମଧ୍ୟ ଦେଇନେବା। ଏବେ ଯେଉଁ ମିଲ୍କ ପାଉଡ଼ର ରଖିଥିଲେ, ସେଟା ମଧ୍ୟ ଏଥିରେ ଦେଇନେବା। ଏବେ ଯେଉଁ ରିଫାଇନ୍ ତେଲ ରଖିଥିଲେ, ସେଟା ମଧ୍ୟ ଦେଇନେବା। ଏବେ ଏଥିରେ ଆମର ଆବଶ୍ୟକ ଯେତିକି ପାଣି, ସେତିକି ଆମେ ପାଣିର ବ୍ୟବହାର କରିବା। ଆପଣମାନେ ବହୁତ ପାଣିର ବ୍ୟବହାର କରିନେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖିବେ, ଆପଣଙ୍କୁ ଯଦି ଆଉ ପାଣି ଦରକାର ହେଲା, ତାହେଲେ ଆପଣ ଦେବେ। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଏବେ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆପଣମାନେ ଦେଖନ୍ତୁ, ବ୍ୟାଟରଟା ପୁରା ଆମର ରେଡ଼ି ହେଇଯାଇଛି। ମୁଁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏମିତି ଆପଣଙ୍କର ପୁରା ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହେବା ଦରକାର, ତାହେଲେ ଆମେ ଯେତେବେଳେ ଇଟଲିର କେକ୍ଟା ପ୍ରସ୍ତୁତ କରିବା, ଏଇଟା ଭଲ ବନିବ। ଯଦି ଆପଣଙ୍କର ବ୍ୟାଟରଟା ଭଲ ନ ବନିବ ନା, ତାହେଲେ ଆମେ ଯେଉଁ ଇଟଲିର କେକ୍ ପ୍ରସ୍ତୁତ କରିବା, ସେଇଟା ବିଲକୁଲ ବି ଭଲ ବନିବନି। ସେଥିପାଇଁ ଆପଣ ଦେଖିବେ ଯେ ଆପଣଙ୍କର ବ୍ୟାଟରଟା ପୁରା ସ୍ମୁଥ୍ ବନିବା ଦରକାର, ପୁରା ପାଣିଆ କି ପୁରା ବହଳିଆ ନ ହେବା ଦରକାର। ତାହେଲେ ଆପଣମାନେ ଜାଣିପାରିବେ ସେଇଥିରୁ ଯେ ଆପଣଙ୍କର ଭଲ ଇଟଲି ପ୍ରସ୍ତୁତ ହେବ। ଏବେ ଆମେ ଚାଲନ୍ତୁ ଇଟଲି ଛାଞ୍ଚକୁ ରେଡ଼ି କରି ନେବା। ପ୍ରଥମେ ଇଟିଲି ଛାଞ୍ଚରେ ଏମିତି ଅଳ୍ପ ଅଳ୍ପ ଟିକେ ଚାରିପଟ ପୁରା ସ୍ପ୍ରେଡ଼୍ କରିକି ରିଫାଇନ୍ ତେଲକୁ ଲଗେଇ ନେବା। ତାହେଲେ ଆମେ ଯେତେବେଳେ ଏଥିରେ ବ୍ୟାଟରଟା ଦେବା ଆଉ ଆମର ଯେତେବେଳେ ଇଟଲି କେକ୍ଟା ପ୍ରସ୍ତୁତ ହେଇଯିବ, ଏଇଟା ଆରାମସେ ଛାଡ଼ିଯିବ। ସେଇ ଅନୁସାରେ ଆପଣମାନେ ପୁରା ଚାରିଆଡ଼ ସ୍ପ୍ରେଡ଼୍ କରିକି ତେଲଟା ପୁରା ଭଲସେ ଏମିତି ଲଗେଇ ନେବେ। ପୁରା ଏମିତି ଚାରିଆଡ଼ ସ୍ପ୍ରେଡ଼୍ କରିକି ଲଗେଇଦେବେ, ତାହେଲେ ଆପଣଙ୍କର ଯେତେବେଳେ ଇଟଲି କେକ୍ଟି ପ୍ରସ୍ତୁତ କରିବେ, ସେଇଟା ଆରାମସେ ତଳୁ ଉଠିଯିବ, ବିଲକୁଲ ବି ଲାଗିବନି।
ଏବେ ତେଲକୁ ଲଗେଇ ସାରିଲା ପରେ ଆ ଉପରେ ଅଳ୍ପ ଟିକେ ମଇଦାର ଡଷ୍ଟିଂ କରିନେବା, କାରଣ ଏଇଟା ମଧ୍ୟ ଆମକୁ ଇଟିଲି କେକ୍ ତଳୁ ଉଠିବା ପାଇଁ ଆରାମସେ ଆମକୁ ହେଲ୍ପ କରିଥାଏ। ସେଇ ଅନୁସାରେ ଅଳ୍ପ ଟିକେ ଏମିତି ସ୍ପ୍ରେଡ଼୍ କରିକି ଚାରିଆଡ଼େ ଛିଞ୍ଚି ନେବେ ଆଉ ବାକି ଏକ୍ସଟ୍ରା ଅଂଶଟା ମଧ୍ୟ ଏମିତି ଭଲସେ ଝାଡ଼ି ଝାଡ଼ିକି କାଢ଼ି ନେବେ। ଏବେ ଆମେ ଇଟିଲି ଛାଞ୍ଚକୁ ପୁରା ରେଡ଼ି କରି ନେଇଛେ। ଏବେ ଆମେ ଯେଉଁ ବ୍ୟାଟର ରଖିଥିଲେ, ତାକୁ ଏମିତି ଅଳ୍ପ ଅଳ୍ପ କରିକି ଦେବା। ପୁରା ଆପଣ ଏଇଟା ଫୁଲ୍ କରିଦେବେନି, କାରଣ ଆମର କେକ୍ଟା ଫୁଲିବ। ସେଥିପାଇଁ ଆପଣମାନେ ପୁରା ଫୁଲ୍ କରିକି ଦେବେନି, ଏମିତି ଅଳ୍ପ ଅଳ୍ପ କରିକି ହିଁ ଦେବେ। ଏମିତି ଆପଣମାନେ ଆପଣଙ୍କର ଛୋଟ ଗିନା ହଉ କି ଚାମଚ ସାହାଯ୍ୟରେ ଆପଣମାନେ ଏମିତି ଅଳ୍ପ ଅଳ୍ପ କରିକି ଦେବେ, ନଚେତ୍ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ ଆଉ ବିଲକୁଲ ବି ପୁରା ଇଟଲି ଭଳିଆ ବନିବନି। ଏବେ ଦେଖନ୍ତୁ ଆପଣମାନେ, ମୁଁ ପୁରା ଇଟିଲି ଛାଞ୍ଚକୁ କଭର୍ କରି ନେଇଛି। ଟୋଟାଲ୍ ମୁଁ ଏଥିରେ 7ଟା ପ୍ରସ୍ତୁତ କରିଛି ଆଉ ବାକି ବ୍ୟାଟର୍ ମଧ୍ୟ ଅଛି। ମୁଁ ଆଉ ଗୋଟେ ଇଟିଲି ଛାଞ୍ଚରେ ମଧ୍ୟ ପ୍ରସ୍ତୁତ କରିନେଉଛି। ଏଇ ସେମ୍ ପ୍ରୋସେସ୍ରେ ମଧ୍ୟ ସେଇ ଇଟିଲି ଛାଞ୍ଚଟାକୁ ଆମେ ରେଡ଼ି କରିନେବା। ଦେଖନ୍ତୁ, ଆମେ ବ୍ୟାଟର୍ ସବୁକୁ ଦେଲା ପରେ ଆପଣ ଏମିତି ଧରିକି ହାଲକା ହାଲକା ଟିକେ ଏମିତି ବାଡ଼େଇ ବାଡ଼େଇ ଦେବେ, କାରଣ ଯଦି କିଛି ବି ଲମ୍ସ ଥିବ, ସେଇଟା ଆରାମସେ ଏଇଟା ମିଶିଯିବ ଏମିତି ହାଲକା ହାଲକା ଟିକେ ବାଡ଼େଇ ନେଲେ। ଏବେ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଆର ଛାଞ୍ଚଟା ମଧ୍ୟ ରେଡ଼ି କରି ନେବା। ଏବେ ଆପଣମାନେ ଦେଖନ୍ତୁ, ଏଇ ଇଟିଲି ଛାଞ୍ଚଟି ମଧ୍ୟ ମୁଁ ରେଡ଼ି କରି ନେଇଛି। ଆମେ ଟୋଟାଲ୍ ଦୁଇଟା ବିସ୍କେଟ୍ର ଆମେ ବ୍ୟାଟର୍ ପ୍ରସ୍ତୁତ କରିଥିଲେ, କାରଣ ଆମେ ଦୁଇଟା ହିଁ ବର୍ବନ ବିସ୍କେଟ୍ ୟୁଜ୍ କରିଛେ। ତ ସେ ଦୁଇଟା ବର୍ବନ ବିସ୍କେଟ୍ରେ ଆମର ଟୋଟାଲ୍ 14ଟା ଇଟଲି ପ୍ରସ୍ତୁତ ହେଇପାରିଲା, କାରଣ ମୁଁ ଦୁଇଟି ଇଟିଲି ଛାଞ୍ଚର ବ୍ୟବହାର କରିଛି। ତ ଗୋଟେ ଗୋଟେ ଥିରେ ସାତଟା ସାତଟା ଅଛି, ତ 14ଟା ଇଟଲି ଟୋଟାଲ୍ ବନିପାରିଲା। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ୟା ପର ପ୍ରୋସେସଟା। ଇଟିଲି ଛାଞ୍ଚ ନେଇଛି, ତା ଭିତରେ ମୁଁ ଲୁଣକୁ ଦେଇ ନେଉଛି। ଏ ଲୁଣ ମୁଁ ଆଗରୁ କେକ୍ରେ ମଧ୍ୟ ବ୍ୟବହାର କରିଛି। ଲୁଣ ଦେଲା ପରେ ଏମିତି ଚାରିପଟ ପୁରା ସ୍ପ୍ରେଡ଼୍ କରିନେବେ। ଆପଣଙ୍କର ଏମିତି ଲୁଣ ଦେଇ ସାରିଲା ପରେ ପୁରା ଚାରିଆଡ଼େ ଯେମିତି ସ୍ପ୍ରେଡ଼୍ ହେଇଯିବ, ସେମିତି ଆପଣ ଲୁଣଟା ଚାରିପଟରେ ପୁରା ସ୍ପ୍ରେଡ଼୍ କରିନେବେ। ଦେଖନ୍ତୁ ଆପଣମାନେ, ପୁରା ଚାରିପଟରେ ଆମର ଲୁଣଟା ସ୍ପ୍ରେଡ଼୍ ହେଇଗଲା। ଲୁଣଟା ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ତା ଉପରେ ମୁଁ ଇଟିଲି ଛାଞ୍ଚ ଯେଉଁ ରେଡ଼ି କରିକି ରଖିଥିଲି, ତା ଉପରେ ଦେଇ ନେଇଛି। ଏମିତି ହିଁ ଆପଣମାନେ ତା ଉପରେ ଦେଇନେବେ। ଏବେ ଗୋଟେ ଛାଞ୍ଚ ମୁଁ ରଖିନେଇଛି, ଆର ଛାଞ୍ଚଟା ମଧ୍ୟ ରଖିନେବା। ଦେଖନ୍ତୁ ଆପଣମାନେ, ଆର ଛାଞ୍ଚଟା ମଧ୍ୟ ଏମିତି ଆସ୍ତେ କରିକି ପୁରା ଭଲସେ ଏମିତି ରଖିବେ। ୟା ଉପରେ ବିଲକୁଲ ବି ଆପଣମାନେ ପ୍ରଥମରୁ କୌଣସି ବି ଡ୍ରାଏ ଫ୍ରୁଟ୍ ୟୁଜ୍ କରିବେନି। ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଟାଇମ୍ରେ ୟୁଜ୍ କରିବେ, କାରଣ ଯଦି ଆମେ ଏବେ କିଛି ବି ଡ୍ରାଏ ଫ୍ରୁଟ୍ ୟୁଜ୍ କରୁଛେ, ଏଇଟା ଯେତେବେଳେ ଆମର ଉପରକୁ ଫୁଲିବ ଡ୍ରାଏ ଫ୍ରୁଟ୍ଟା, ସେତେବେଳେ ଭିତରକୁ ଚାଲିଯିବ, ତ ବିଲକୁଲ ଦେଖାଯିବନି। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେଉଁ ଟାଇମ୍ରେ ଆପଣମାନେ ଡ୍ରାଏ ଫ୍ରୁଟ୍ ୟୁଜ୍ କରିପାରିବେ। ଏବେ ମୁଁ ଆକୁ କଭର୍ କରି ନେଉଛି। ଏମିତି କଭର୍ କରି ନେବା। ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି ବସେଇ ନେବା। ଏବେ ଆପଣମାନେ ଦେଖନ୍ତୁ ଯେ ମୁଁ ଗ୍ୟାସ୍ ଅନ୍ କରି ନେଇଛି। ୟାକୁ ଆମେ ମିନିମମ୍ 15 ମିନିଟ୍ ପୁରା ହାଇ ଫ୍ଲେମ୍ରେ ବସିବା। ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ମୁଁ ରଖିଛି। ପୁରା 15 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ ରଖିବା। ତାପର ପ୍ରୋସେସଟା ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ନେବି।
ଗ୍ୟାସ୍ ଅନ୍ କରିକି ଆମର କେକ୍ ବସେଇବାର ମିନିମମ୍ 15 ମିନିଟ୍ ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି ଯେ ଆମର 15 ମିନିଟ୍ରେ ଆମର କେକ୍ କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ ଆପଣମାନେ, ଆମର କେତେ ସୁନ୍ଦର ଏଇଟା ଫୁଲି ଯାଇଛି। ଏ ଟାଇମ୍ରେ ହିଁ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଟା ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠି ନେଇଛି ଚେରି, ଚେରିର ଏଠି ବ୍ୟବହାର କରିଛି। ଆପଣମାନେ ଚେରି ଜାଗାରେ ଆପଣମାନେ ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିପାରିବେ। ଆପଣମାନଙ୍କ ପାଖେ ଯେକୌଣସି ଡ୍ରାଏ ଫ୍ରୁଟ୍ ଅଛି, ଆପଣ ସେଇଟା ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ୟେଲୋ କଲର୍ର ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିଛି। ଏଇଟା ମୋ ପାଖରେ ଥିଲା ତ ୟେଲୋ କଲର୍ର ଟୁଟି ଫ୍ରୁଟି ନେଇଛି, କାରଣ ଯେହେତୁ ଆମେ ବର୍ବନ ବିସ୍କେଟ୍ରେ ପ୍ରସ୍ତୁତ କରୁଛେ, ତ ସେଥିପାଇଁ ଆପଣମାନେ ଅଲଗା ଯେକୌଣସି କଲର୍ ନେଲେ ବିଲକୁଲ ଭଲ ଲାଗିବନି। ଆପଣମାନେ ୟେଲୋ କି ଗ୍ରୀନ୍ କଲର୍, ଆପଣମାନଙ୍କ ପାଖେ ଯେକୌଣସି କଲର୍ ଥିବ, ସେ କଲର୍ ଆପଣ ବ୍ୟବହାର କରିପାରିବେ। ଆମେ ପ୍ରଥମେ ଧୀରେ କିନି ପ୍ରଥମର ଛାଞ୍ଚକୁ କାଢ଼ିବା ବାହାରକୁ। ଏବେ ଆପଣମାନେ ଦେଖନ୍ତୁ, ମୁଁ ପ୍ରଥମ ଛାଞ୍ଚଟିକୁ ବାହାରକୁ କାଢ଼ି ନେଇଛି। ପ୍ରଥମେ ୟାକୁ ଆମେ ସଜେଇ ନେବା। ଏମିତି ଆସ୍ତେ ଆସ୍ତେ କରିକି ଆପଣମାନେ ରଖିବେ। ଦେଖନ୍ତୁ, ଏମିତି ଚେରି ଯେତେବେଳେ ଦେବେ, ଏମିତି ହାଲକା ଟିକେ ଏମିତି ପ୍ରେସ୍ କରିଦେବେ, ତାହେଲେ ଏଇଟା ପୁରା ଭଲସେ ଆପଣଙ୍କର ଲାଖିକି ରହିଯିବ। ଆଉ ଯେତେବେଳେ କେକ୍ଟା ଆଉ ଟିକେ ଫୁଲିବ, ଏଇଟା ପୁରା ଭଲସେ ତା ସାଙ୍ଗରେ ସେଟ୍ ହେଇଯିବ। ସେଇ ଅନୁସାରେ ଆପଣମାନେ ଏମିତି ହାଲକା ଟିକେ ଯେତେବେଳେ ଦେବେ, ପ୍ରେସ୍ କରିଦେବେ। ଏବେ ଦେଖନ୍ତୁ, ଆମେ ପ୍ରଥମ ଛାଞ୍ଚଟି ଆମେ ରେଡ଼ି କରି ନେଇଛେ। ଏବେ ଆପଣମାନେ ଦେଖନ୍ତୁ, ଆମର ସେକେଣ୍ଡ ଛାଞ୍ଚଟା, ଏଇଟା ମଧ୍ୟ ଆମେ ସେମ୍ ପ୍ରୋସେସ୍ରେ ସଜେଇ ନେବା। ଏବେ ଦେଖନ୍ତୁ ଆପଣମାନେ, ଆମେ ସେକେଣ୍ଡ ଛାଞ୍ଚଟା ମଧ୍ୟ ଏମିତି ସଜେଇ ନେଇଛେ। ଦେଖନ୍ତୁ, ଏବେ ଆମର ସଜେଇବା ସରିଯାଇଛି। ଏବେ ଆମେ ପ୍ରଥମେ ଯେଉଁ ଛାଞ୍ଚକୁ ବାହାର କରିଥିଲେ, ସେ ଛାଞ୍ଚକୁ ଆଉ ଉପରେ ଦେଇନେବା। ଏଇ ଟାଇମ୍ରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍ଟି ପୁରା ଲୋରେ ହିଁ ରଖିଥିବେ। ସଜେଇଲା ପରେ ମିଡ଼ିୟମ୍ ଫ୍ଲେମ୍କୁ ଆମେ ଆଣିବା। ଦେଖନ୍ତୁ ଆପଣମାନେ, ମୁଁ ଏବେ ଛାଞ୍ଚକୁ ରଖିନେଇଛି। ଏବେ ଆମେ କଭର୍ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ଦେଖନ୍ତୁ, ମୁଁ ପୁରା ଲୋରେ ରଖିଥିଲି, ଆକୁ ଟିକେ ଆମେ ମିଡ଼ିୟମକୁ ନେଇ ଆସିବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା 20 ମିନିଟ୍ ପର୍ଯ୍ୟନ୍ତ ବସେଇବା। କେକ୍କୁ ବସେଇବାର ଏବେ ଆମର ପୁରା 20 ମିନିଟ୍ ପୁଣି ହେଇଗଲାଣି। ଏବେ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ଯେ ଆମର କେକ୍ କେତେ ଭଲସେ ହେଇଯାଇଥିବ। ଦେଖନ୍ତୁ ଆପଣମାନେ, ପ୍ରଥମରୁ ଆମେ 15 ମିନିଟ୍ ଆମେ ହାଇ ଫ୍ଲେମ୍ରେ ବସେଇଥିଲେ, ତାପରେ ଆମେ 20 ମିନିଟ୍ ପୁରା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଥିଲେ। ଦେଖନ୍ତୁ ଆପଣମାନେ, ଆମର କେକ୍ଟା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଭିତରଟା ମଧ୍ୟ ବହୁତ ଭଲସେ ହେଇଯାଇଥିବ। ଏବେ ମୁଁ ଏମିତି ଗୋଟେ ଟୁଥପିକ୍ ନେଇଛି, ତାକୁ ଏମିତି ଆମେ ଭିତରେ ଏମିତି ଟ୍ୟାପ୍ କରିବା। ଦେଖନ୍ତୁ ଆପଣମାନେ, ଯେଉଁଠି ବି ଟ୍ୟାପ୍ କରନ୍ତୁ, ଏଥିରେ ବିଲକୁଲ ବି କିଛି ଲାଗିବନି। ଦେଖାଉଛି ମୁଁ ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ। ଦେଖନ୍ତୁ, ବିଲକୁଲ ବି ଆମର ଯେକୌଣସି ଆମେ କେକ୍ରେ ଟ୍ୟାପ୍ କରୁଛେ, ବିଲକୁଲ ବି ଏଥିରେ କିଛି ବି ଲାଗୁନି। ୟା ମାନେ ଆମର କେକ୍ଟା ପୁରା ଭଲସେ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ପୁରା ଏହାକୁ ଛାଡ଼ିବା 10ରୁ 12 ମିନିଟ୍ ପୁରା ଥଣ୍ଡା ହେବା ପାଇଁ। ଏବେ ଆପଣମାନେ ଦେଖନ୍ତୁ, ଆମର ଦୁଇଟି ଯାକ କେକ୍ ବାହାରକୁ କାଢ଼ିବାର 10ରୁ 12 ମିନିଟ୍ ହେଇଗଲାଣି। ଏବେ ପୁରା ଭଲସେ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟି ଗୋଟି କରି ଆପଣଙ୍କୁ ଦେଖାଇ ନେଉଛି ଯେ କେତେ ବଢ଼ିଆ ସେ ଆମର ତଳୁ ଛାଡ଼ି ଯାଉଛି ଆଉ ବିଲକୁଲ ବି ତଳେ ଲାଗିକି ରହିନି। ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ଦେଖନ୍ତୁ, ଆମର ସବୁ କେକ୍ ଗୁଡ଼ା କେତେ ବଢ଼ିଆ ସେ ପୁରା ଫୁଲିଛି। ଦେଖନ୍ତୁ ଆପଣମାନେ, କେତେ ବଢ଼ିଆ ସେ ପୁରା ଫୁଲି ଯାଇଛି। ଆପଣମାନଙ୍କୁ ଏଇଟା ଉଠେଇବାକୁ ତଳୁ ବିଲକୁଲ ବି କୌଣସି ଚାମଚର ୟୁଜ୍ କରିବାକୁ ପଡ଼ିବନି। ଦେଖନ୍ତୁ ଆପଣମାନେ, ଏମିତି ହାଲକା ଟିକେ ଚାରିପଟୁ ହାଲକା ହାଲକା ହାତରେ ଏମିତି ଉଠେଇ ନେଲେ ଆପଣଙ୍କର ପୁରା ଭଲସେ ଏଇଟା ଉଠିଯାଉଛି। ଦେଖନ୍ତୁ ଆପଣମାନେ, ଆମର କେକ୍ଟା ପୁରା ଆରାମସେ ବାହାରିଗଲା। ବିଲକୁଲ ବି ଦେଖନ୍ତୁ ଆପଣମାନେ, ବିଲକୁଲ ବି ଏଥିରେ କିଛି ଲାଗିକି ରହିନି। ମୁଁ ଆପଣମାନଙ୍କୁ ମଧ୍ୟ ଦେଖାଉଛି, ଆର ପଛପଟଟା କେତେ ଭଲସେ ଆମର ହେଇଯାଇଛି ଆଉ ତଳେ ବିଲକୁଲ ବି କିଛି ଲାଗିନି। ଦେଖନ୍ତୁ, ଆମର କେତେ ସୁନ୍ଦର ଟେଷ୍ଟି କେକ୍ ମଧ୍ୟ ବନିଛି। ମୁଁ ଆପଣମାନଙ୍କୁ ସେମ୍ ପ୍ରୋସେସ୍ରେ ମଧ୍ୟ ଦେଖାଇ ନେଉଛି। ସବୁ କେକ୍କୁ ଆମେ ଗୋଟେ ଗୋଟେ କରି କାଢ଼ି ନେବା।
ସବୁ କେକ୍କୁ ଅଲଗା ଜାଗାକୁ ଗୋଟେ କାଢ଼ି ନେଇଛି। ଆପଣମାନେ ତ ଦେଖିଲେ କେତେ ବଢ଼ିଆ କେକ୍ ଆମର ବନିଛି। ଆଉ ଆମେ ଯେତେବେଳେ ତଳୁ ଉଠେଇଲେ, ବିଲକୁଲ ବି ତଳେ କିଛି ବି ଲାଗିନଥିଲା। ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇ ନେଉଛି। ଆପଣ ଭାବୁଥିବେ ଯେ ଭିତରଟା ହେଇଥିବ କି ନାହିଁ। ଦେଖନ୍ତୁ ଆପଣମାନେ, ଏଇଟା କେତେ ନରମ ବନିଛି। ଦେଖନ୍ତୁ, କେତେ ନରମ, ଦେଖିକି ହିଁ ଜାଣିପାରିବେ ଯେ ପୁରା ନରମ ଏଇଟା ପ୍ରସ୍ତୁତ ହେଇଛି। ଆଉ ବିଲକୁଲ ବି ଖାଇଲେ ଆପଣଙ୍କୁ ପାଟିକି ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଆପଣମାନେ, ପୁରା ନରମ ବନିଛି। ଦେଖନ୍ତୁ, ଯେଉଁ କେକ୍ଟା ବି ଆମେ ଭାଙ୍ଗିବା, ଦେଖନ୍ତୁ ଭିତରଟା ପୁରା ଭଲସେ ହେଇଛି ଆଉ ପୁରା ନରମ ମଧ୍ୟ ଲାଗୁଛି। ଆପଣମାନେ ପ୍ରସ୍ତୁତ କରି ଖାଇଲେ ହିଁ ଜାଣିପାରିବେ ଯେ ଏଇଟା କେତେ ବଢ଼ିଆ କେକ୍ ବନେଇଛି। ଆଉ ଛୁଆ ବଡ଼ ସମସ୍ତଙ୍କୁ ମଧ୍ୟ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ମୋର ଏଇ ରେସିପିଟି ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମଧ୍ୟ ଭୁଲିବେନି। ଏବେ ରହୁଛି, ଜୟ ଜଗନ୍ନାଥ। ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ନମସ୍କାର।